ହାତୀ ଝୁଲଇରେ, ହାତୀ ଝୁଲଇରେ, କେଡ଼େ ସୁନ୍ଦର।
ହାତୀ ଝୁଲଇରେ, ହାତୀ ଝୁଲଇରେ, ଦିଶଇ କେଡ଼େ ସୁନ୍ଦର।
ହାତୀ ଝୁଲଇରେ, ହାତୀ ଝୁଲଇରେ,
ନିକଲାବୋ ବଜେ ନାଇଁ ଜାନବାର୍।
ହାତୀ ଝୁଲଇରେ, ହାତୀ ଝୁଲଇରେ, ଦିଶଇ କେଡ଼େ ସୁନ୍ଦର।
ଅପରୂପ ହାତୀ କାହୁଁ ଆସିଅଛି, ଅପରୂପ ହାତୀ କାହୁଁ ଆସିଅଛି, ଯିବାରେ ନୀଳ ସୁନ୍ଦର। ହାତୀ ଝୁଲଇରେ, ହାତୀ ଝୁଲଇରେ, ଦିଶଇ କେଡ଼େ ସୁନ୍ଦର। ଦେଖ ସଖୀ ବକ୍ର ଭଙ୍ଗିଆ, ଚାହାଣି ବିଷମ ଛଟା, ଆହା ଚାହାଣି ବିଷମ ଛଟା। ଦେଖ ଦେଖ ସଖୀ ବକ୍ର ଭଙ୍ଗିଆ, ଚାହାଣି ବିଷମ ଛଟା, ଆହା ଚାହାଣି ବିଷମ ଛଟା। ମତ କରି ବର ହେଲା ଚାଲେ, ମତ କରି ବର ହେଲା ଚାଲେ, ମାଘରେ କେଡ଼େ ହଟା। ହାତୀ ଝୁଲଇରେ,
ହାତୀ ଝୁଲଇରେ,
ବନମାଳୀରେ ସୁନା ଥାଳିରେ, କେନ୍ତା ଢଙ୍ଗେ ନାଚି ଆସୁ ଢୋଲିରେ। ବନମାଳୀରେ ସୁନା ଥାଳିରେ, କେନ୍ତା ଢଙ୍ଗେ ନାଚି ଆସୁ ଢୋଲିରେ। ବନମାଳୀରେ ସୁନା ଥାଳିରେ, କେନ୍ତା ଢଙ୍ଗେ ନାଚି।
ନାଚ ମୂର୍ଖ ସତୈରପି। ଏକଶ୍ଚନ୍ଦ୍ର ତମୋ ହନ୍ତି ନ ଚ ତାରା ଗଣୈରପି। ଚାଣକ୍ୟ କହିଥିଲେ ବାବୁରେ, ବରଂ ଗୋଟେ ପଛେ ପୁଅ ଜନ୍ମ କରିବୁ, ପୁଅଟା ଗୁଣବାନ ହେଇଥିବାର କଥା ବୋଇଲେ। ଆଉ କୌରବ ପରି 100ଟା ପୁଅ ଜନ୍ମ କଲେ କାଁ କରିବୁ, ସବୁ ଅଧର୍ମିଆ ହେଇଥିଲା ବୋଇଲେ। ହେନ୍ତା କଥା ହେ, ବୁଝିଲ କି ନି? ଆର ଗୋଟେ କଥା ବାବୁ, କାଣା ହେ? ଆମର ଚାଣକ୍ୟ ମହର୍ଷି ଫେର ଗୋଟେ କଥା କହିଦେଲେ, ଶୈଲେ ଶୈଲେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ, ସାଧୁ ଜନ ହି ସର୍ବତ୍ର ଚନ୍ଦନଂ ନ ବନେ ବନେ ବୋଇଲେ। ଆଉ ଗୋଟେ କଥା କାଣା ଅଛି ବାବୁ? ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅଶ୍ଵ ପରି ହୋଇବ? ଆରେ ବାଉଁଶ ଗଛରେ ମଳୟ ଲାଗିଲେ ସେନି କି ଚନ୍ଦନ ହୋଇବ? ବାବୁ, ଇ କଥା କିଏ କାହାକେ କହିଥିଲେ? ଉଦ୍ଧବ କହିବଟି ଗୋପୀନାଥଙ୍କୁ। ଏ କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ଉଦ୍ଧବ କହିବଟି ଗୋପୀନାଥଙ୍କୁ। ଆମର ସେ ଭକ୍ତ, ଆମର ଗୁରୁତୁଲ୍ୟ ସେ ଆଜ୍ଞା ତ ରାମାୟଣ ଭିତରୁ କିଛି କିଛି କହୁଛନ୍। ତ ଉଦ୍ଧବ କହିବଟି ଗୋପୀନାଥଙ୍କୁ, ଆମର ଯେନ୍ କହିଲି ମୁଇଁ, ଦୁଗ୍ଧ ଗୁଡ଼ ନେଇ ନିମ୍ବ ମୂଲେ ଥୋଇ ଆଖୁ ଚାରି ପାଖେ ରୋପିବ, ମହୁ ଫେଣା ନେଇ ନୀତି ମାଜୁଥିଲେ ନିମ୍ବ କି ମଧୁର ହେବ। କିଏ କାହାକେ କହିଥିଲେ କହିବେ? ବୋଲ ବୃନ୍ଦାବନ ବିହାରୀ ଲାଲ।
ଏଇ ବାଳିକାକୁ ଆଣିକରି ଆମକୁ ଟିକେ ତାଙ୍କର ଲାଗି ଗୋଟେ ଗୀତଟେ ଗାଇନେମା, ତାଙ୍କର ନାଁଟେ ଦେଇକରି ଆରମ୍ଭ କର୍ମା। ବୋଲା ପ୍ରେମ ସେ।
କଥା ତ ହୁଏ ନା ସହି। ଭାଇ ଭାଇ କହି ଖୋଲିଲ ତ ଭାଇ ଆପଣା